ଯଦି କାଲି ମନୋଜ ମିଶ୍ର ଆସିଯାଇଥାନ୍ତେ, କାଲି ସବୁ ସମସ୍ୟା ସମାଧାନ ହେଇଯାଇଥାନ୍ତା। ଟୁଟୁ ନାୟକ ଯାହା କହନ୍ତି ତା ଭିତରେ କିଛି ନଥାଏ। ଶଳା ଚାରିଜଣ ଉତ୍ତ୍ୟକ୍ତ କରିଦେଇଥିବେ, ସେ କହିଦେଇଥିବେ। ଯେଉଁମାନେ ଆ ଦେହରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ମୁଁ କାଲିଠୁ କହିସାରିଛି, 2 ଜଣ ଆରେଷ୍ଟ କର ସେପଟୁ, 2 ଜଣ ଆରେଷ୍ଟ କର ଏପଟୁ। ଆମମାନଙ୍କୁ କଲେ କ'ଣ ହେବ ନା, ଏଇ ଯେଉଁ ବଡ଼ ବଡ଼ ବକୁନାହାନ୍ତି ଭୁଲଭାଲ କଥା, ସେ ଘରକୁ ପଳେଇବେ। କାରଣ ଆଙ୍କର ତସରିଫରେ ଦମ୍ ନାହିଁ। ଗପି ଦେଉଛନ୍ତି, କିନ୍ତୁ କେମିତି ସମାଧାନ ହେବ ବାଟ ଦେଖୁନାହାନ୍ତି। ନାଇଁ, ସେସବୁ ପର୍ସନାଲ୍ କଥା। ସେ ଯେଉଁ କଥା ପାଇଁ କାଲି ବି ଓଏବିସିର ଚେୟାରମ୍ୟାନ୍ ବସିଥିଲେ, ଅରିନ୍ଦମ ବସିଥିଲେ, ଯେଉଁମାନେ ଥିଲେ ସମସ୍ତେ। ସେ କଥା ଉପରେ ଯଦି କାଲି ମନୋଜ ମିଶ୍ର ଆସିଯାଇଥାନ୍ତେ, କାଲି ସବୁ ସମସ୍ୟା ସମାଧାନ ହେଇଯାଇଥାନ୍ତା। କିନ୍ତୁ ଗୋଟେ କଥା କହିବି, ସିଏ ଯେଉଁ ଆସିଲେନି ଏଇଟା ଭଲ ହେଲାନି। କାରଣ ଟୁଟୁ ନାୟକକୁ ଗୋଟିଏ କଥା କହିବି, ଟୁଟୁ ନାୟକ ଯାହା କହନ୍ତି ତା ଭିତରେ କିଛି ନଥାଏ। ଶଳା ଚାରିଜଣ ଉତ୍ତ୍ୟକ୍ତ କରିଦେଇଥିବେ, ସେ କହିଦେଇଥିବେ। କିନ୍ତୁ ଅବିକା ବି ସେମାନେ କହିଲେ ଯେ ଅଲରେଡ଼ି ଏ ବ୍ୟାନ୍ ହଟିଯିବ। କାରଣ ମନୋଜ ମିଶ୍ର ଆମ ଭାଇଟା ଭାଇ ହେଲା, କିନ୍ତୁ ସିଏ ଏତେ କପଟିଆ ନ ହଉ। କାରଣ ଆଗକୁ ନହେଲେ ଗୋଟାଏ କଥା ପାଇଁ ପର୍ଦ୍ଦାଫାଶ ବହୁତ କଥା ହେଲା ପରେ ବ୍ଲେମ୍ ହେଇଯିବ ଲୋକ। ଆମେ ଇଏ ଭାଷା ଭିତ୍ତିକ ରାଜ୍ୟ ଭାରତବର୍ଷର ପ୍ରଥମ ହେଉଛି କେଉଁଟା କହିଲେ ଓଡ଼ିଶା, ଯେଉଁଠିକି ସମ୍ବଲପୁରିଆ ଭାଷା ଅଛି, କଟକିଆ ଭାଷା ଅଛି, ବାଲେଶ୍ୱର ଭାଷା ଅଛି। ଭାଷାଭିତ୍ତିକ ରାଜ୍ୟ ଆଉ କେଉଁଠି ନାହିଁ ଆଜ୍ଞା, ନା ତାମିଲନାଡ଼ୁ ନା। ତେଣୁ ଭାଷାଭିତ୍ତିକ ରାଜ୍ୟ ହିସାବରେ ଆମର ସେଇ ଗୋଟିଏ। ଏତିକି କହିବି, ଯେଉଁମାନେ ଆ ଦେହରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ମୁଁ କାଲିଠୁ କହିସାରିଛି, 2 ଜଣ ଆରେଷ୍ଟ କର ସେପଟୁ, 2 ଜଣ ଆରେଷ୍ଟ କର ଏପଟୁ। ଆମମାନଙ୍କୁ କଲେ କ'ଣ ହେବ ନା, ଏଇ ଯେଉଁ ବଡ଼ ବଡ଼ ବକୁନାହାନ୍ତି ଭୁଲଭାଲ କଥା, ସେ ଘରକୁ ପଳେଇବେ। କାରଣ ଆଙ୍କର ତସରିଫରେ ଦମ୍ ନାହିଁ। ଗପି ଦେଉଛନ୍ତି, କିନ୍ତୁ କେମିତି ସମାଧାନ ହେବ ବାଟ ଦେଖୁନାହାନ୍ତି। କେମିତି ଘିଅଟା ପକେଇଦେଲେ ନିଆଁ ଜଳିବ ସେମିତି କରୁଛନ୍ତି।